ବିରାଟ କୋହଲିଙ୍କୁ ଭୁଲ ନିଷ୍ପତ୍ତିରେ ଆଉଟ୍ ଦେବା ଫଳରେ ଅମ୍ପାୟାରକୁ ମାରିବାକୁ ପହଁଚିଲେ କୋହଲି। ରାଗରେ ଆସି ଅମ୍ପାୟାରକୁ ଗାଳି ମଧ୍ୟ କରିଥିଲେ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚରେ ଅମ୍ପାୟାର ଭୁଲ ନିଷ୍ପତ୍ତି ଯୋଗୁଁ ବିରାଟ କୋହଲି ଶତକ ମାରିବାରୁ ବଞ୍ଚିତ ହୋଇଥିଲେ। ଯେମିତି ହିଁ ବିରାଟଙ୍କୁ ଆଉଟ୍ ଦେଇଥିଲେ, ସେପଟେ ପୁରା ଭାରତୀୟ ଫ୍ୟାନ୍ସ ଅମ୍ପାୟାର ଉପରେ ରାଗି ଯାଇଥିଲେ। ପ୍ରଥମେ ବିରାଟ କୋହଲି ପଡ଼ିଆରେ ପାଟି କରିଥିଲେ। ଏହାପରେ ସେ ଡ୍ରେସିଂ ରୁମରେ ଯାଇ ରାହୁଲ ଦ୍ରାବିଡଙ୍କ ସଙ୍ଗେ ଏହି ବିଷୟରେ କଥା ହେଉଥିଲେ ଯେ ତାଙ୍କୁ ଭୁଲ ଆଉଟ୍ ଦିଆଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିନ ବିରାଟ କୋହଲିଙ୍କୁ ଏଲବିଡବ୍ଲ୍ୟୁରେ ଆଉଟ୍ କରାଯାଇଥିଲା। କିନ୍ତୁ ଯେତେବେଳେ ବିରାଟ ରିଭ୍ୟୁ ନେଇଥିଲେ, ସେତେବେଳେ ଦେଖାଯାଇଥିଲା ଯେ ବଲଟି ବ୍ୟାଟ୍ ଏବଂ ପ୍ୟାଡରୁ ବହୁତ ପାଖରେ ଥିଲା। ଥାର୍ଡ ଅମ୍ପାୟାର ଏହା କହି ଆଉଟର ଘୋଷଣା କରିଥିଲେ ଯେ ବଲ୍ ପ୍ରଥମେ ପ୍ୟାଡରେ ବାଜିଥିଲା। ଯଦି ଥାର୍ଡ ଅମ୍ପାୟାର କନଫର୍ମ ନଥିଲେ, ତେବେ ସେ କୋହଲିଙ୍କୁ ଆଉଟ୍ କେମିତି ଦେଇଥିଲେ? ତ ଦର୍ଶକ ବନ୍ଧୁମାନେ, ଏହି ସବୁରେ ଅମ୍ପାୟାରଙ୍କ ଭୁଲ ଯୋଗୁଁ ବିରାଟ କୋହଲିଙ୍କ ଶତକ ରେକର୍ଡଟି ହେଉ ହେଉ ରହିଯାଇଥିଲା।